ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶୁଖୁଆପଡ଼ା ଅଞ୍ଚଳର ପଥର କାରିଗରମାନଙ୍କୁ କଞ୍ଚାମାଲ ମିଳୁନଥିବା ବେଳେ ସ୍ଥାନୀୟ ପୋଲିସ ସେମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି।
ନା, ନିର୍ମଳ ଚନ୍ଦ୍ର ମହାରଣା। ସେ ଆମର ଚଣ୍ଡିଆ ପାହାଡ଼ ଗୋଟେ ବର୍ଷ ଲିଜ୍ ଥିଲା। ସେ ସମୟରେ ଆମେ ପଥର କିଛି ଆଣିକି ଷ୍ଟକ୍ ରଖିଥିଲୁ। ସେକୁ ଆମେ କାମ କରିକି ଚଳିଲୁ, କିଛି ଦିନ ଚଳିଲୁ। ତାପରେ ଏବେ ସେ ପାହାଡ଼କୁ କିଛି ଗୋଟେ ଆକ୍ଷେପ କରୁଛନ୍ତି, କହୁଛନ୍ତି ଯେ ବୃଦ୍ଧ କୀର୍ତ୍ତି ଆଉ ଫରେଷ୍ଟର। କିନ୍ତୁ ସେଟା ବୃଦ୍ଧ କୀର୍ତ୍ତି ନାହିଁ କି ଫରେଷ୍ଟର ନାହିଁ, କିନ୍ତୁ ସେଟା ଲିଜ୍ ହେଇପାରିବ। କିନ୍ତୁ ଲିଜ୍ ଆମକୁ କରାହେଉନାହିଁ। କିନ୍ତୁ ଆମର ଏଇଟା ହେଉଛି କୌଳିକ ବୃତ୍ତି। ଆମେ ଆ ଦ୍ୱାରା ଜୀବିକା ନିର୍ବାହ କରୁଛୁ। ଆମେ ଅଲଗା ଆମର କିଛି ପନ୍ଥା ନାହିଁ। ଆମେ ଏଇଠୁ କେଉଁଠୁ ଖଣ୍ଡେ ଅଧେ ପଥର ଆଣିକି ଆମେ ପିଲା ଛୁଆଙ୍କୁ ଆମେ ଚଳାଉଛୁ, ପିଲା ଛୁଆଙ୍କୁ ଆମେ ଚଳାଉଛୁ। କିନ୍ତୁ ଏଥିରେ ପ୍ରଶାସନ ଆମକୁ ଯାଇକି ଆମ ୱାର୍କସପ୍ରେ, ଘର ଉପରେ ଚଢ଼ଉ କରିକି ଆମର ଯନ୍ତ୍ରପାତି ସବୁ ନେଇଯାଉଛି, ଆମକୁ ବି ୱାର୍କସପ୍ରୁ ଉଠେଇକି ନେଇଯାଉଛି। ଆମେ ଏସବୁ ଆର ସମାଧାନ ପାଇଁ ଆମେ ନିବେଦନ କରୁଛୁ। ମହାଶୟ କଲେକ୍ଟରଙ୍କ ସାର୍ଙ୍କ ପାଖରେ ଆମେ ନିବେଦନ କରିବା ପାଇଁ ଆସିଛୁ। ଆର ଟିକେ ଆମକୁ ଯଦି ପଦକ୍ଷେପ ନିଆଯାଇ ଆମକୁ ଯଦି ସଦୁପଯୋଗ କରାଯାଏ, ତାହେଲେ ଆମେମାନେ ଚିର ଉପକୃତ ହେଇପାରିବୁ ତାଙ୍କ ପାଖରେ।
ଏନେଇ ଆଜି ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଏକ ଦାବିପତ୍ର ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ମୁଁ ପ୍ରିୟରଞ୍ଜନ କର, ଓଡ଼ିଶା ଶିଳ୍ପୀ ମହାସଂଘର ସାଧାରଣ ସମ୍ପାଦକ। ଆପଣ ଜାଣିଛନ୍ତି, ଆମ ଜିଲ୍ଲାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପଥର କାରିଗର ଅଛନ୍ତି ଆଉ ପ୍ରସିଦ୍ଧ ଶିଳ୍ପୀ ଗ୍ରାମ ଶୁଖୁଆପଡ଼ା ମଧ୍ୟ ଆମରି ଜିଲ୍ଲାରେ ଅଛି। ଏଠି କମ୍ପଗଡ଼ ହେଉ, ଛତିଆ ହେଉ, ଚଣ୍ଡିଖୋଲ ହେଉ, ପଲେଇ ହେଉ, ସେଠି କଳାଶ୍ରୀ ଗୋପାଳପୁର ହେଉ, ଏମିତି ଅନେକ ଜାଗାରେ 1000ରୁ ଉର୍ଦ୍ଧ୍ୱ ପଥର କାରିଗର ଏ କାରିଗରୀ କରି ତାଙ୍କ ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ହେଉଛି ଯେ ବାରମ୍ବାର କହିବା ସତ୍ତ୍ୱେ ଆମ ଜିଲ୍ଲାର କାରିଗରଙ୍କୁ ହେଉ, ଯେତେ ପଥର କାରିଗର ଅଛନ୍ତି, କାହାକୁ ବି ପଥର ଖଣ୍ଡେ ମିଳିପାରୁନାହିଁ। କେଉଁଠି ବି ଲିଜ୍ ବି ନାହିଁ ପଥର କାରିଗରଙ୍କ ପାଇଁ। ଆଗେ ଖୋର୍ଦ୍ଧାରୁ ପଥର ଆସି କିଛି କାରିଗର ଏଠି କାମଦାମ କରୁଥିଲେ। ଏବେ ଆମରି ଜିଲ୍ଲାରେ ଚଣ୍ଡିଆ ହେଉ, ଜହ୍ନିମୁଣ୍ଡି ପାହାଡ଼ ହେଉ, ସେ ବଡ଼ଚଣା ବ୍ଲକ ପଛପଟେ ମଧ୍ୟ ଆମର ସାହାଣ ପଥର କାରିଗରୀ ଉପଯୁକ୍ତ ପଥର ମିଳୁଛି। କିନ୍ତୁ କେଉଁ ଜାଗା ଲିଜ୍ ନାହିଁ। ପଛେ ସେ ପଥର ଚୋରାରେ ଯାଇକି ଗୋଟେ ରାସ୍ତା କାମ ପଛେ ହେଉଛି, କିନ୍ତୁ କାରିଗରୀ ମିଳିପାରୁନାହିଁ। ଏପଟେ କାରିଗର ନିଜ ବୃତ୍ତି ବଞ୍ଚାଇବା ପାଇଁ ଯଦି କେଉଁଠି ପଥର ଖଣ୍ଡେ ଆଣି କାମ କରୁଛି, ପୋଲିସ, ଜଙ୍ଗଲ ଏବଂ ରାଜସ୍ୱ ବିଭାଗର ବାରମ୍ବାର ଚଢ଼ଉ ହେଉଛି। କେତେବେଳେ ତାଙ୍କ କାରିଗରକୁ ପୋଲିସ ଉଠାଇ ନେଉଛି, ଗିରଫ କରୁଛି ବା କେତେବେଳେ ତାଙ୍କୁ ମଧ୍ୟ ତାଙ୍କ ଜିନିଷପତ୍ର ସିଜ୍ କରୁଛି। ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ଜିଲ୍ଲାର ପଥର କାରିଗରଙ୍କୁ ପଥର ଯୋଗାଇ ଦିଆଯାଉ, ସ୍ୱଳ୍ପ ମୂଲ୍ୟରେ ତାଙ୍କୁ ପଥର ମିଳୁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଶୁଖୁଆପଡ଼ାରେ ମୁଁ 2 ଏକର ଜମି ନିଆଯାଉଛି, ଜିଲ୍ଲା ପ୍ରଶାସନ ପାଖକୁ ନିଆଯିବ ଏବଂ ଗୋଟେ ର ମେଟାଲ ବ୍ୟାଙ୍କ କରାଯିବ, ଯାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯେପର୍ଯ୍ୟନ୍ତ ର ମେଟାଲ ବ୍ୟାଙ୍କ ନ ହୋଇପାରିଛି, ସେ ପର୍ଯ୍ୟନ୍ତ ଆମ ଜିଲ୍ଲା ଯେଉଁ ଯେଉଁଠି ପଥର ମିଳୁଛି, ତାକୁ ଲିଜ୍ ଆକାରରେ ଆମ କାରିଗରଙ୍କୁ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦିଆଯାଉ ଏବଂ ପୋଲିସ ରାଜସ୍ୱ ବିଭାଗର ଯେଉଁ ଜୁଲମ ଅଛି, ସେ ଜୁଲମକୁ ଯଥାଶୀଘ୍ର ବନ୍ଦ କରାଯାଉ, ଏ ଚଢ଼ଉକୁ ବନ୍ଦ କରାଯାଉ। ଯେହେତୁ ଇଏ ଏକମାତ୍ର ବୃତ୍ତି ପଥର କାରିଗରଙ୍କର, ଆଉ କୌଣସି ତାଙ୍କର ଜୀବନ ବଞ୍ଚିବାର ଆଉ କୌଣସି ଅବଲମ୍ବନ ନାହିଁ, ତାଙ୍କୁ ଯଥାଶୀଘ୍ର ପଥର ଯୋଗାଇ ଦିଆଯାଉ।
ସ୍ଥାନୀୟ ପୋଲିସ କଞ୍ଚାମାଲକୁ ଜବତ କରିବା ସହିତ କର୍ମଚାରୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।